ନିଜ ଜୀବନକୁ ସୁସ୍ଥ ରଖିବା, ନିଜ ଜୀବନକୁ ସୁଫଳ କରି ଗଢ଼ିବା ପାଇଁ, ନିଶାକୁ ଦୂରେଇ ରଖିବା ପାଇଁ ଆମେ ଯେତେବେଳେ ପୁରାଣ ପଢିଥିବା, ପୁରାଣରେ ଆସୁରିକ ଶକ୍ତି ଯେଉଁମାନେ ଥିଲେ, ଅସୁର ମାନଙ୍କର ଗୋଟେ ବଡ ନିଶା ଥିଲା, ତାକୁ କୁହାଯାଏ ସୋମରସ। ଦେବତା ମାନଙ୍କର ପାନୀୟ ଥିଲା ଅମୃତ। ତେଣୁ ଆମେ ବର୍ତ୍ତମାନ ଏ ଜାଗାରେ ସଂକଳ୍ପ ନେବା, ଆମେ ଦେବତା ହବା ନା ଆମେ ଅସୁର ହବା। ଯଦି ଦେବତା ହବା, ତାହେଲେ ଏ ପ୍ରକାର ଅମୃତ କାର୍ଯ୍ୟ କରିବା, ସକାଳୁ ମାରାଥନ କରିବା, ଦୌଡ଼ିବା, ଏକ୍ସରସାଇଜ କରିବା, ନିଜକୁ ଫିଟ୍ ରଖିବା। ଏବଂ ଯଦି ଆସୁରିକ ଶକ୍ତି ମନରେ ଜାଗ୍ରତ ହେଉଥିବା ଭାବିବା, ତାହେଲେ ଆଜି ଦିନରେ ଯେଉଁ ପ୍ରକାର ନିଶା ଏ ସମାଜକୁ କବଳିତ କରିବା ପାଇଁ ଯାଇଛି, ଯେଉଁ ପ୍ରକାର ନିଶା ଯୁବ ସମାଜକୁ ପଥଭ୍ରଷ୍ଟ କରୁଛି, ତାଠାରୁ ସମସ୍ତଙ୍କୁ ଦୂରେଇ ରହିବା ସହିତ ପୁରା ସମାଜ କେମିତି ଆଥିରୁ ଦୂରେଇ ରହିବ, ଏଇ ବାର୍ତ୍ତା।
ଯେ ମୁଁ ସୁସ୍ଥ ରହିବି, ମୋ ସମାଜକୁ ମୁଁ ସୁସ୍ଥ ରଖିବି, ସେ ନିଶା ତ ନିଶ୍ଚୟ ରହିବା ଦରକାର ସମସ୍ତଙ୍କ ଭିତରେ। ତେଣୁକରି ଏମିତି ନିଶାକୁ ଆପଣାନ୍ତୁ ଯେଉଁଥିରେ ଆପଣ, ଆପଣଙ୍କ ପରିବାର, ଆପଣଙ୍କ ସମାଜ, ଆପଣଙ୍କ ରାଜ୍ୟ, ଆପଣଙ୍କ ଦେଶ ସୁସ୍ଥ ରହିବ, ଏ ବିଶ୍ୱ ସୁସ୍ଥ ରହିବ। ସେ ନିଶାକୁ ତ ସବୁବେଳେ ଆପଣାନ୍ତୁ। ସାଇକେଲ ଚଢ଼ନ୍ତୁ, ଚାଲନ୍ତୁ, ବୁଲନ୍ତୁ, ଗଛ ଲଗାନ୍ତୁ, ସେ ନିଶାକୁ ଆପଣାନ୍ତୁ। ମାଦକ ଦ୍ରବ୍ୟକୁ ନିଜଠୁ ଦୂରେଇକି ରଖନ୍ତୁ, ଏତିକି ମୋର ଅନୁରୋଧ ରହିବ। ଗୀତଟି ହେଲା, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ସମସ୍ତେ ଗାଇବେ, ରହିଛି ରହିବି। ଆମେ ସମସ୍ତେ ସମସ୍ତଙ୍କ ପାଇଁ ୟାଠୁ ସୁନ୍ଦର ବାର୍ତ୍ତା କଣ ହେଇପାରେ? ଏବଂ ଆପଣମାନେ ସମସ୍ତେ ଆଜି ସେ ବାର୍ତ୍ତା ବାହକ ହେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ମୋ ହୃଦୟରୁ ବହୁତ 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 ସାଧୁବାଦ ଏବଂ ଧନ୍ୟବାଦ।
ଏବଂ ଆଜି ଯିଏ ଆମ ପାଇଁ ମାଇଲ ଖୁଣ୍ଟ ହେଇଛନ୍ତି, 75 ବର୍ଷିୟା ଯୁବତୀ। କାହିଁକି ମୁଁ 75 ବର୍ଷିୟା ଯୁବତୀ କହୁଛି? ମା ଉର୍ମିଳା ଯିଏ ଆମ ପାଇଁ ଏକ ସଂକଳ୍ପ, ଏକ ମାଇଲ ଖୁଣ୍ଟି ସାଜିଛନ୍ତି, ଯିଏ 50 ବର୍ଷ ପରେ, ଯିଏ 60 ବର୍ଷ ପରେ, ଯିଏ 70 ବର୍ଷ ପରେ ନିଜ କର୍ମକୁ ସମାଜକୁ ଉନ୍ନତି କରିବା ପାଇଁ କର୍ମ ପଥରେ ନିଜକୁ ସଂକଳ୍ପବଦ୍ଧ କରିଥାନ୍ତି, ସେ ମୃତ୍ୟୁ ପର୍ଯ୍ୟନ୍ତ ଯୁବକ ହେଇଥାନ୍ତି। ଯୋଉ ଯୁବକ 22 ବର୍ଷରେ ମଧ୍ୟ ନିଜକୁ ନିଶାସକ୍ତ କରି ସମାଜ ପାଇଁ ବୋଝ ହୋଇଥାନ୍ତି, ସେମାନେ କେବେ ହେଲେ ଯୁବକ ହେଇନଥାନ୍ତି। ତେଣୁ ଆଜି ସବୁ ଯୁବକ ଯୁବତୀମାନଙ୍କୁ ଏକ ସଂକଳ୍ପର ଦିନ ଆମ ସମସ୍ତଙ୍କ ପାଇଁ। ଆମ ପାଖରେ ଗୋଟିଏ ମାତ୍ର ବିକଳ୍ପ, ଆମେ ନିଶା ଛୁଇଁବା ନାହିଁ, ଆମେ ମାଦକ ଦ୍ରବ୍ୟ ଛୁଇଁବା ନାହିଁ। ଏକ ନୂଆ ସ୍ୱପ୍ନ କରି ଗଢ଼ିବା, ନୂଆ ସଂକଳ୍ପ ଗଢ଼ିବା। 2036, 2047 ପାଇଁ ଆମ ପାଇଁ ଯୋଉ ସଂକଳ୍ପ ରହିଛି, ସେ ସଂକଳ୍ପକୁ, ସେ ସ୍ୱପ୍ନକୁ ଏକ ସଂକଳ୍ପତାରେ ପରିଣତ କରିବା, ଏକ ବାସ୍ତବତାର ରୂପ ଦେବା। ଦେଶର 75 ବର୍ଷର ପ୍ରଧାନମନ୍ତ୍ରୀ ଏ ସ୍ୱପ୍ନକୁ, ଯୋଉ ସ୍ୱପ୍ନ ନେଇଛନ୍ତି, ଏକ ସଂକଳ୍ପ କରିଛନ୍ତି, ମୋ ଭାରତ ବର୍ଷ ବିଶ୍ୱର ଗୁରୁ ହବ, ମୋ ଭାରତ ବର୍ଷ ନିଶା ମୁକ୍ତ ହବ, ମୋ ଭାରତ ବର୍ଷ ପୃଥିବୀକି ଏକ ସର୍ବଶ୍ରେଷ୍ଠ ବିଶ୍ୱ ଗୁରୁରେ ପରିଣତ ହବ। ପୃଥିବୀକି ଏଇ ମାଟିରେ କହିକି ଯାଇଥିଲେ, ଆମେ ବୁଦ୍ଧରେ ବିଶ୍ୱାସ କରୁ, ଯୁଦ୍ଧରେ ବିଶ୍ୱାସ କରୁନାହୁଁ। ଯୁଦ୍ଧରେ ବିଶ୍ୱାସ ନ କରି ବୁଦ୍ଧରେ ବିଶ୍ୱାସ କରୁଥିବା ଆମର ଯୁବ ସମାଜକୁ ନୂଆ ଉତ୍ସାହ, ନୂଆ ପ୍ରେରଣା। ଆଜି ଭଳି ପବିତ୍ର ଦିନରେ ଏକ ସଂକଳ୍ପ ନେବା, ନିଶା ଠାରୁ ଦୂରେଇ ରହିବା, ମୋ ଓଡ଼ିଶାକୁ, ମୋ ଭାରତ ବର୍ଷକୁ ପୃଥିବୀରେ ସର୍ବଶ୍ରେଷ୍ଠ କରିବା। ସମସ୍ତଙ୍କୁ ପୁଣି ଅଶେଷ ଅଶେଷ ଧନ୍ୟବାଦ।
ମାତା କି, ଭାରତ ମାତା କି। ନମୋ ଯୁବ ମାରାଥନର ଅନ୍ତିମ ପର୍ଯ୍ୟାୟ। ଆଜି ଭୁବନେଶ୍ୱରରେ ଐତିହାସିକ ମାରାଥନ ଯୁବ ମୋର୍ଚ୍ଚାର ଯେଉଁଭଳି ଭାବରେ ନେତୃତ୍ୱମାନେ, କାର୍ଯ୍ୟକର୍ତ୍ତାମାନେ, ସଦସ୍ୟମାନେ ଅନୁଷ୍ଠିତ କରେଇ ପାରିଲେ, ଆୟୋଜିତ କରେଇ ପାରିଲେ, ପ୍ରଥମ, ସର୍ବ ତୃତୀୟ ହେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଘୋଷଣା ହେବ। ମଞ୍ଚରେ ଉପସ୍ଥିତ ଥିବା ଆଜିର ଦିନର ମୁଖ୍ୟ ଆକର୍ଷଣ, ଯିଏ 75 ବର୍ଷ ବୟସରେ ସୁଦ୍ଧା ଫିଟ୍ ଅଛନ୍ତି, ନିରୋଗ ଅଛନ୍ତି ଏବଂ ଆଜି ତାଙ୍କର 65ତମ ମାରାଥନ। ମା ଉର୍ମିଳା ଦାସ ମହୋଦୟା ସୁଦୂର ରାଉରକେଲାରୁ ଆସିଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ମୁଁ କଥା ହଉଥିଲି, ଯେତେବେଳେ ତାଙ୍କର ବଡ଼ ଝିଅକୁ 10 ବର୍ଷ, ସେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି ଏବଂ ସେ ନିଜେ ପୁଅ 3 ଜଣ, ଝିଅ 2 ଜଣ, 5 ପିଲାକୁ ବଡ଼ କରିଛନ୍ତି ମା। ନିଜେ ଯାଇକି ସେତେବେଳେ ସେଲରେ, ରାଉରକେଲାର ସେଲରେ କହିଲେ କ'ଣ କାମ ଅଛି ମୋତେ ଦିଅ, ମୁଁ କରିବି। କାରଣ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଟିକେ ମହିଳାମାନଙ୍କୁ ଚାକିରି କରିବାରେ ପ୍ରତିବନ୍ଧକ ଥାଏ, କିନ୍ତୁ ମା ଯାଇକି କହିଥିଲେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମୁଁ କାମ କରିବି, କାହିଁକି ନା ମୋର 5ଟି ପିଲା ପେଟକୁ ଅନ୍ନ ଯୋଗେଇ ଦେବାର ଅଛି। ଏବଂ ଗୋଟେ ସଂଘର୍ଷମୟ ଜୀବନରୁ ସେ ଯେଉଁ ପ୍ରକାର ତାଙ୍କ ଜୀବନ ବି ପ୍ରେରଣା ଏବଂ ଆଜିର ଦିନରେ ସିଏ ବି ଯେଉଁ କାର୍ଯ୍ୟ କରିକି ଦେଖାଇଛନ୍ତି, ଆମେ ତ ପଛରେ ଦୌଡ଼ି ଦୌଡ଼ି ଆଇଲୁ, ମା ଦୌଡ଼ିକି ଆସିକି ଆଗେ ବସିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇକି ସମ୍ବର୍ଦ୍ଧିତ କରିବେ। ଉପସ୍ଥିତ ବିରଞ୍ଚି ଭାଇ, ଉପସ୍ଥିତ ମୁନ୍ନା ଭାଇ, ବାବୁ ଭାଇ ମାନ୍ୟବର ବିଧାୟକ, ମୁନ୍ନା ଭାଇ ମାନ୍ୟବର ବିଧାୟକ, ସବ୍ୟସାଚୀ ଭାଇ, ଆମର ଅଭିଳାଷ ଭାଇ ଯାହାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଲା, ଚନ୍ଦ୍ରଗୁପ୍ତ ଭାଇ, ସୁବ୍ରତ ଭାଇ, ଉପସ୍ଥିତ ଥିବା ଆମର ପ୍ରକାଶ ଭାଇ ଏବଂ ଭାଇନା। ଭାଇନା ବି କାଲି ରାତିରେ ଯେତେବେଳେ ପ୍ରସ୍ତୁତି ଦେଖିବାକୁ ଆସିଥିଲେ, ମୁଁ ଭାଇନାଙ୍କୁ କହିଥିଲି, ଭାଇନା ଆପଣ ବି ଯୁବା। ସିଏ ବି କହିଥିଲେ ଯେ age is just a number for me. ଇଏ ଗୋଟେ ବହୁତ ବଡ଼ କଥା। ଏବଂ ମଞ୍ଚ ସମ୍ମୁଖରେ ଭୁବନେଶ୍ୱରର ଜିଲ୍ଲାର ପଦାଧିକାରୀଙ୍କଠୁ ଆରମ୍ଭ କରି ରାଜ୍ୟର ସାଧାରଣ ସମ୍ପାଦକ, ଉପସଭାପତି ଯୁବ ମୋର୍ଚ୍ଚାର, ଏବଂ ମୁଁ ଆଜି ବି ମୁଁ ଜାଣିନି ଅଭିଳାଷ ଭାଇ ମୋତେ ତାଙ୍କର ଟିମ୍ରେ ରଖିଛନ୍ତି କି ନାହିଁ, ମୁଁ ବି ଆଜି କହୁଛି ମୁଁ ବି ଯୁବ ମୋର୍ଚ୍ଚାର ସଦସ୍ୟ। 3 ବର୍ଷ ତଳେ ଯୁବ ମୋର୍ଚ୍ଚା ପାଇଁ କାର୍ଯ୍ୟ କରୁଥିଲି। ମୋର ବିଗତ ଦୁଇ ଦୁଇଟା ନିର୍ବାଚନରେ ଯୁବ ମୋର୍ଚ୍ଚାର ସମସ୍ତ ଭାଇ ଭଉଣୀମାନେ ଏମିତି ସହଯୋଗ କରିଥିଲେ ଯେମିତିକି ସେମାନେ ନିର୍ବାଚନ ଲଢୁଛନ୍ତି, ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଲଢୁନାହିଁ। ତେଣୁ ମୁଁ ଆଜି ମୋ ପରିବାରରେ ଠିଆ ହେଇକି ଆପଣମାନଙ୍କୁ ସମ୍ବୋଧିତ କ'ଣ କରିବି, ଅତିଥି କ'ଣ ହେବି, ଗୋଟିଏ ଜିନିଷ ସଂକ୍ଷେପରେ କହିକି ମୋ କଥାକୁ ସାରିବି। ଦେଶର ପ୍ରଧାନମନ୍ତ୍ରୀ 75 ବର୍ଷ, 75 ବର୍ଷରେ ତାଙ୍କ ଭିତରେ ଯେଉଁ ଯୁବ ପ୍ରାଣ ଅଛି, ତାଙ୍କ ଭିତରେ ଯେଉଁ ଚଳଚଞ୍ଚଳତା ଅଛି, ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାଙ୍କ ଭିତରେ ଯେଉଁ ପ୍ରେରଣା ଅଛି, କେବଳ ଓଡ଼ିଶା ନୁହେଁ, ଦ୍ରବ୍ୟକୁ ନା କହୁଥିବା ସୁସ୍ଥ ସମାଜଟେ ଗଠନ କରିବା, 2047 ମସିହା ବିକଶିତ ଭାରତ ବର୍ଷରେ ଓଡ଼ିଶା 2036 ମସିହାରେ ବିକଶିତ ହେବ ଏବଂ ପ୍ରମୁଖ ଭୂମିକା ନିଭେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଆହ୍ୱାନରେ ବିବେକାନନ୍ଦ କହିଥିଲେ, ମତେ 100 ଯୁବକ ଦେଇଦିଅ, ଏ ରାଷ୍ଟ୍ରର ମୁଁ ପଟ ପରିବର୍ତ୍ତନ କରିଦେବି। ଆଜି ଭୁବନେଶ୍ୱର ରାଜରାସ୍ତାରେ ଗୋଟିଏ ସଂକଳ୍ପରେ ସାନ୍ନିଧ୍ୟ ହୋଇ, ଗୋଟିଏ ସଂକଳ୍ପରେ ବ୍ରତୀ ହୋଇ 10,000 ଯୁବକ ଦୌଡ଼ିଛନ୍ତି। ତେଣୁ ମୁଁ ଆଶା ବ୍ୟକ୍ତ କରିବି ବିକଶିତ ଭାରତ, ବିକଶିତ ଓଡ଼ିଶା ନିର୍ମାଣରେ ଆଜି ଏ ଓଡ଼ିଆ ଯୁବକମାନେ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ପରିଯୋଜନା କରିଛନ୍ତି, ସଂକଳ୍ପ ନେଇଛନ୍ତି, ଜଗନ୍ନାଥଙ୍କ ମାଟିରେ, ଲିଙ୍ଗରାଜଙ୍କର ମାଟିରେ ନିଶ୍ଚିତ ଭାବରେ ସମସ୍ତେ ଆଗାମୀ ଦିନରେ ଭାରତ ବର୍ଷର ଏ ରାଜ୍ୟର ଭାରକୁ ନିଜ କାନ୍ଧରେ ଆଗକୁ ନେବା ପାଇଁ ପ୍ରଭୁ ଜଗନ୍ନାଥ, ବାବା ଲିଙ୍ଗରାଜ ସହାୟକ ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଜିର ଦିନରେ ଏତିକି ପ୍ରାର୍ଥନା।